ବୁଧବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଗତକାଲି ୱେଲମାର୍କଡ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା କି ରୂପ ନେବ ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଜଣାପଡ଼ିନାହିଁ। ଏହା 16 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ରହିବା ସହ ବାତ୍ୟା ରୂପ ନେଇପାରେ। 17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବାତ୍ୟାର ନାମ ଆମ୍ଫାନ ରହିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ସେ ନେଇ ଏବେ ବି ବିଭିନ୍ନ ମଡ଼େଲ ଭିନ୍ନ ଭିନ୍ନ ଚିତ୍ର ଆଙ୍କୁଛନ୍ତି। ତେବେ ଅଧିକାଂଶ ମଡ଼େଲ କହୁଛନ୍ତି ଯେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁନାହିଁ, କିନ୍ତୁ ଏହାର ବଳୟ ଭିତରେ ଉପକୂଳ ଅଞ୍ଚଳ ରହିବ। ଆଉ କିଛି ମଡ଼େଲର ସୂଚନା ହେଉଛି ଓଡ଼ିଶା ବର୍ତ୍ତି ଯାଇପାରେ। ଯଦି ଏହା ପ୍ରଭାବ ଓଡ଼ିଶାରେ ରହେ ତେବେ 18ରୁ 20 ତାରିଖ ଯାଏଁ ପ୍ରଭାବ ଅନୁଭୂତ ହେବ ଓ 19 ତାରିଖ ଦିନ ଓଡ଼ିଶାରେ ଭୀଷଣ ବର୍ଷା ହେବା ସହିତ ପବନ ମଧ୍ୟ ହେବ। ଏହା 20 ତାରିଖରେ ସ୍ଥଳଭାଗ ସ୍ପର୍ଶ କରିବ। ଭାରତ ସରକାରଙ୍କ NCOM model କହୁଛି ଯେ ଏହା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶାର ଭୂଭାଗକୁ ସ୍ପର୍ଶ କରିପାରେ। ଆମେରିକାର NCEP model କହୁଛି ଏହା ବାଂଲାଦେଶର ପୂର୍ବ ଉପକୂଳରେ ଚିଟାଗଙ୍ଗ ସହର ପାଖାପାଖି ସ୍ଥାନରେ ସ୍ଥଳଭାଗ ସ୍ପର୍ଶ କରିବ। ଭାରତୀୟ ପାଣିପାଗ ବିଭାଗର GFS model କହୁଛି ଏହା ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ମଧ୍ୟରେ ସ୍ପର୍ଶ କରିପାରେ। ଭାରତୀୟ ପାଣିପାଗର GFS model କହୁଛି ଏହା ଓଡ଼ିଶା ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ଅଧିକ ରହିଛି। ଆକ୍ୟୁୱେଦର କହୁଛି ଯେ ଏହାର ଉତ୍ତର ବଙ୍ଗୋପସାଗରର ମୁଣ୍ଡରେ ଥିବା ବାଂଲାଦେଶର ସୁନ୍ଦରବନ ଆଡ଼େ ଯିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ବାତ୍ୟା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ଅସ୍ପଷ୍ଟ ରହିଛି, ଯାହାଦ୍ୱାରା କେଉଁ ମଡେଲର ଆକଳନ ଅଧିକ ଠିକ୍ ହେବ ତାହା ଜଣାପଡ଼ୁନାହିଁ। ପ୍ରଥମଟି ହେଉଛି ବାତ୍ୟା ହେବା ପରେ ଭାରତର ପୂର୍ବ ଉପକୂଳର କେତେ ଦୂରରେ ରହିବ। ଯଦି ବା 17 ତାରିଖ ଓ 18 ତାରିଖରେ ବାତ୍ୟାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କେତେ ଆଗରୁ ଏହାର ଦିଗ ପରିବର୍ତ୍ତନ ହେବ, ଦିଗ ପରିବର୍ତ୍ତନ କେତେ ମାତ୍ରାରେ ହେବ, ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହାର ପ୍ରକୋପ କମିବ କି ନାହିଁ ତାହା ଏଯାଏଁ ଜଣାପଡ଼ିନାହିଁ। ଉତ୍ତର ବଙ୍ଗୋପସାଗରର ପରିସ୍ଥିତି ବାତ୍ୟାକୁ ଘନୀଭୂତ କରିବାକୁ ଅନୁକୂଳ ରହିଛି। ତେଣୁ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଅର୍ଥାତ୍ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଏପରି କେତେକ ଅସ୍ପଷ୍ଟ ପରିସ୍ଥିତିରେ କୁହାଯାଇପାରିବ ଯେ ଓଡ଼ିଶାରେ ବାତ୍ୟାର ପ୍ରଭାବକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦି ପ୍ରଭାବ ପଡ଼େ ତେବେ 18ରୁ 20 ତାରିଖ ଭିତରେ ଏହାର ପ୍ରଭାବ ପଡ଼ିବ ଏବଂ 19 ତାରିଖ ଦିନ ଅଧିକ ପଡ଼ିବ। ଭାରୀ ବର୍ଷା ସହିତ ଅଧିକ ପବନ ମଧ୍ୟ ହୋଇପାରେ। ସମସ୍ତ ଉପକୂଳ ଓ ସଂଲଗ୍ନ ଅଞ୍ଚଳ ଏଥିରେ ପ୍ରଭାବିତ ହୋଇପାରେ। ଏ ପରିସ୍ଥିତିରେ ଶ୍ରୀ ପଶୁପାଳକ କହିଛନ୍ତି ଯେ ଓଡ଼ିଶା ବାତ୍ୟାଠାରୁ ବର୍ତ୍ତିଯିବା ସମ୍ଭାବନା ରହିଛି। ତେବେ 17 ତାରିଖ ଦିନ ତାହା ଅଧିକ ସ୍ପଷ୍ଟ ଭାବେ କହିହେବ। ବର୍ତ୍ତମାନ ପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ, କେବଳ ସତର୍କ ରହିବା ହିଁ ଉଚିତ ଅଟେ।